ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ମିନି ବ୍ଲଗ୍କୁ। ସକାଳୁ ଟିକେ ତିତିଲିକି ରେଡ଼ି କରିଦେଲି ସ୍କୁଲକୁ ଯିବା ପାଇଁ। ତିତିଲିର ମାମି ନେଇକି ଛାଡ଼ିଦେଲା ସ୍କୁଲରେ। ଆଜିର ପାଗଟା ଟିକେ ଦେଖିଲେ ସାଙ୍ଗମାନେ, କେଉଁ ଭଳିଆ କରିଛି, ପୁରା ମେଘ ମେଘ ଯେ କହିବାକୁ ନାହିଁ। ଆଉ କେମିତି ମେଘ ହେବନି ଯେ, ଆଜି ପୁରା କାହ୍ନା ବାବୁ ଜନ୍ମ ହେଇଛନ୍ତି। ମେଘ ନହେଲେ କ'ଣ କାହ୍ନା ବାବୁ ଜନ୍ମ ହେବେ ନା? ତିତିଲିର ମାମି ସ୍କୁଲରେ ଛାଡ଼ିକି ଆସିଲା ପରେ ଆମେ ବାହାରି ପଡ଼ିଲୁ ମା ଝିଅ ଯିବା ପାଇଁ ମନ୍ଦିର। ମନ୍ଦିରକୁ ଗଲାବେଳକୁ ଦେଖନ୍ତୁ କେତେ ଜୋରେ ଖରା ଯେ କହିବାକୁ ନାହିଁ। ଘରେ ହେଇଥିଲା ମେଘ, ବାହାରକୁ ଆସିଲା ବେଳକୁ କେତେ ଜୋରେ ଖରା ହେଇଗଲା। ଯାହା ହଉ, ସେମିତିରେ ଯାଇକିରି ପହଞ୍ଚିଗଲୁ ମନ୍ଦିରରେ। ନନା ନଥିଲେ, ନନା ଆସିକି କରିଦେଲେ ଠାକୁରଙ୍କର ପୂଜା। ଚାରିଆଡ଼େ ଟିକେ ଦର୍ଶନ କଲୁ। ଠାକୁରଙ୍କୁ ଦର୍ଶନ କରି ତାପରେ ଆସିଗଲୁ, ଆସିବା ପାଇଁ ବାହାରିଲୁ ଘରକୁ। ଆସିଲା ବେଳକୁ ଫେର ଆଉଥରେ ସେଇଭଳିଆ ସେଇ ମେଘ, ବର୍ଷା। ବର୍ଷାରେ ଏପଟେ ଖରା କାଟୁଛି, ସେପଟେ ବର୍ଷା ହେଉଛି। ସେଇଭଳି ବର୍ଷାରେ ଓଦା ହେଇ ଟିକେ ପଳେଇ ଆସିଲୁ। ଆସିଲା ପରେ ତିତିଲିର ମାମି ପଳେଇଲା ଡ୍ୟୁଟି, ମୁଁ ଟିକେ ଚାହା ଧରିକି ବସିଲି। ଆଉ ଯାହା ରହିଲା ଅନ୍ୟ ଭିଡ଼ିଓରେ ଦେବି।